କ'ଣ ପସନ୍ଦ ନୁହଁ? ଆଜି ଗୋଟେ ଅଣ୍ଡା ଭୁଜିଆ ହେଉଛି, ବବୁଲୁ କରୁଛନ୍ତି। କେମିତି କରୁଛନ୍ତି ଦେଖିବା ଆଉ।
ଗଲି।
ବବୁଲୁଙ୍କର ସ୍ପେଶାଲ ଅଣ୍ଡା ଭୁଜିଆ। ଆମର ଆଜି ସ୍ପେଶାଲ କରୁଛନ୍ତି ବବୁଲୁ ଅଣ୍ଡା ଭୁଜିଆ, ହଂସ ଅଣ୍ଡା ନା କି? ହଂସ ଅଣ୍ଡା ଭୁଜିଆ ହେଉଛି। ବଢ଼ିଆ ଶିଖିଛନ୍ତି ଯେ ଲାଗୁଛି ଆଉ। ଗୁଗୁଲୁ, ତମେ କ'ଣ ଖାଇବ?
ଅଣ୍ଡା ଆଉ ମୁଁ ଖାଲି ଅଣ୍ଡା ଖାଇବି।
ଖାଲି ଅଣ୍ଡା? ଖାଲି ଅଣ୍ଡା ଦିଆଯିବନି। ଆଉ କ'ଣ ଖାଇବ କୁହ?
ଭାତ ସାଙ୍ଗରେ ମାନେ ଅଣ୍ଡା ଆଉ ଭାତ ଆଉ ଚିକେନ ନାଇଁ, ମୁଁ ଅଣ୍ଡା ଭାତ ଛାକି ଯାଇବି।
ଚିକେନ ତ ଆମର ଖାଆନ୍ତିନି, ମଟନ।
ମାନେ ମୁଁ ସେ ଅଣ୍ଡା ଆଉ ଭାତ ଆଉ ମଟନ ସବୁ ଖାଇବି।
ସବୁ ଖାଇବ। ତମେ କି ପଜ ଖାଇବ? କି ପଜ ଖାଇବ? ଗୁଡୁ ସାର୍ ଆଣିଲେ ଟମାଟୋ। ଆଜି ପୁରା କାକା ପୁତୁରା ପୁରା ଲାଗିକି ଗୋଟେ ଅଣ୍ଡା ଭୁଜିଆ ଚାଲିଛି ଜୋରସୋର। ଆଜି ପୁରା ଟେଷ୍ଟି ଲାଗିବ ଲାଗୁଛି ଆଉ। ଶୁକ୍ରବାରଟା ଆଜି ପୁରା କମ୍ପ୍ଲିଟ୍ ହେଇଯିବ ଅଣ୍ଡା ଭୁଜିଆ ଖାଇବାରେ ଆଉ। ଏବେ ଗୁଡୁ ସାର୍ ବସି ପଡ଼ିଲେ ଅଣ୍ଡା ଫଟେଇବା ପାଇଁ। ଗୋଟେ ଅଣ୍ଡା ଭୁଜିଆ ହେବା ପାଇଁ କେତେ ଜଣ ଲୋକ ଦରକାର ହେଉଛନ୍ତି ଖାଲି ଦେଖନ୍ତୁ। ସ୍ତ୍ରୀ ଲୋକମାନେ କେମିତି କରୁଛନ୍ତି ଏକା ଏକା ଭାବ ଜାଣିଲ।
ଯୋଉ ଭାଇ ଦରକାର ନାହିଁ ଭାଇ। ଦରକାର ନାହିଁ।
ଅଣ୍ଡା ପଡ଼ିଗଲା ସବୁ ତଳେ।
ଗୁଡୁ।
କେତେଟା ଅଣ୍ଡା ଆଜି ଲସ୍ ହଉଛି ଦେଖନ୍ତୁ। ଅଣ୍ଡା ଖୋଳ ବି ଆଜି ବୋଧେ ପଡ଼ିଯିବ ଲାଗୁଛି।
ଅଣ୍ଡା ଖୋଳ ତ ସଦାବେଳେ ପଡେ ଆଉ ଆଜି।
ଏଇ ଅଣ୍ଡା ଖୋଳ ବି ପଡ଼ି ସାରିଲାଣି କହିତେ କହିତେ।
ପକଉନୁ।
ଦି ଜଣ ମିଶିକି ଅଣ୍ଡା ଫଟା ଚାଲିଛି। ଅଣ୍ଡା ଖୋଳ ଝୋଳ ସବୁ ପଡ଼ିଯାଉଛି ସେଇଠି।
ନା ବିଷୟ।
ପୁରା ଲାଗି ପାତିକି ପୁରା ଅଣ୍ଡା ଫଟେଇବା ଚାଲିଛନ୍ତି କାକା ପୁତୁରା ଦି ଜଣ ସାରା। କେତେଟା ଅଣ୍ଡା ଆସିଥିଲା?
10।
10ଟା। 10ଟାରୁ ଲସ୍ ଗଲା ଗୋଟେ ତଳେ, ଆଉ 9ଟି ଅଣ୍ଡା ଆମଲେଟ୍ ହେଉଛି। ଖାଉଛନ୍ତି କେତେ ଜଣ ଦେଖିବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାଙ୍କର ପ୍ଲେନ୍ ଆମଲେଟ୍ ଆଉ ଗୋଟେ ଖୁସି ଆଉ।
ମାମା।
ହଁ, ସେ ଅଣ୍ଡା ଭୁଜିଆ, ଅଣ୍ଡା ପଚ୍, ତମର ଯାହା ଖର୍ଚ୍ଚ କର।
ଖାଇଛ? ଖୁସି ହେଇଛି ତାଙ୍କ ସାଙ୍ଗେ।
ଆଁ, ଆଁ, ଆଁ।
ମୁଁ ଯଦି ରାଗରେ ଯାଉନି, ମୁଁ ତାଙ୍କ ସାଙ୍ଗରେ ଖୁସି ହେଇଯିବି।
ଖୁସି ହେଇଯିବୁ। ଇସ୍, ପୁରା ଅଣ୍ଡା ହବା ହବା ଉପରେ ହେଲାଣି। କଣ ଧଳା ଧଳା ଦେଖାଯାଉଛି ନା? ହେଇଗଲା ଆଉ କଲରଫୁଲ୍ ହେଇଯିବ ବୋଧେ ନା କ'ଣ? ଅଣ୍ଡା ଭୁଜିଆ କେମିତି ହଉଛି? କେମିତି ଠିକ୍ ଠାକ୍ ଲାଗୁଛି ନା? ଟେଷ୍ଟି ଲାଗିବ? କେମିତି ଲାଗିବ? ଆରେ ବବୁଲ କାକା କରିଛନ୍ତି ଆଉ ଟେଷ୍ଟି ଲାଗିବ ଆଉ। ଅଣ୍ଡା ଭୁଜିଆ କେମିତି ଘଣ୍ଟା ହେଉଛି ଦେଖ। ପୁରା ତାକୁ ପୁରା ହେମଦସ୍ତାରେ କୁଟିଲା ଭଳିଆ ପୁରା କୁଟା ହେଉଛି। ଏଇରେ ବାପରେ, ଅଣ୍ଡା ଭୁଜିଆ ପୁରା କମ୍ପ୍ଲିଟ୍ ସରିଲା। କେମିତି ହେଲା ଦେଖିବା। ଏଇଟା ଗୁଗୁଲି ଟେଷ୍ଟ କଲେ ଜାଣିବ କେମିତି ହେଇଛି ଆଉ, ନାଇଁ କି? ଅଣ୍ଡା ଭୁଜିଆ ଆମର ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ବବୁଲୁ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ହଁ, ଭଲ ବାସ୍ନା ହେଉଛି।